ଏବେ ଅଣସର ଘରେ ଅଛନ୍ତି ଏବଂ ଆମେ ଯଦି କହିବା ମହାପ୍ରଭୁଙ୍କର ଆଜି ଚତୁର୍ଦ୍ଦଶୀ ତିଥିରେ ବନକ ଲାଗି ନୀତି ରହିଛି ଏବଂ ଏ ଅବସରରେ ଯେଉଁ ମାଧବାନନ୍ଦ ଜୀଉ ପୀଠରୁ ଆଜି ଅଣସର ଭାର ଆସିଛି, ଆମେ ଦେଖେଇବୁ ସିଧାସଳଖ ସେ ଅଣସର ଭାର କେଉଁଭଳି ଭାବେ ନେଇ ଯାଉଛନ୍ତି। ଯେଉଁମାନେ ରହିଛନ୍ତି ମାଧବାନନ୍ଦ ଜୀଉ ପୀଠର ଯେଉଁ ମଠ ସଦସ୍ୟ ରହିଛନ୍ତି, ସେମାନେ ନେଇ ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ଅଣସର ଭାର ଯେଉଁ ଆପଣ ଆଣିଛନ୍ତି, କ'ଣ କହିବେ?
ଇଏ ତ ମାଧପୁର ଆସିଲା, ଅଣସର ମାମୁଁଘର ଠାରୁ ଆସିଲା, ତେଣୁକି ଜଗନ୍ନାଥଙ୍କୁ ଯାଉଛୁ ଦର୍ଶନ କରିବୁ, ଅଣସର ଭାରରେ ଦେବୁ, ଆସିବୁ। ଆଉ
କ'ଣ କ'ଣ ଆଣିଛନ୍ତି ଭାରରେ?
ଏଥିରେ ପଣସ, ଅଙ୍ଗୁର, ସେଉ, ବିଭିନ୍ନ ପ୍ରକାର ଫଳମୂଳ ସବୁ ଅଛି।
ଦେଖନ୍ତୁ, ଭଜନ କୀର୍ତ୍ତନ ସଂକୀର୍ତ୍ତନ କରି ଯାଉଛନ୍ତି ଯେଉଁ ମାଧବାନନ୍ଦ ଯେଉଁ ପୀଠର ଯେଉଁ ବାସିନ୍ଦା ରହିଛନ୍ତି, ଯେଉଁ ମଠ ସଦସ୍ୟ ରହିଛନ୍ତି, ସେମାନେ ରହିଛନ୍ତି ମହାପ୍ରଭୁଙ୍କ ନିମନ୍ତେ ସେମାନେ ନେଇ ଆସିଛନ୍ତି ଅଣସର ଭାର। କ'ଣ କହିବେ, ମହାପ୍ରଭୁଙ୍କ ନିମନ୍ତେ ଅଣସର ଭାର ନେଇ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି। ମାଧବାନନ୍ଦଙ୍କର ଆସିଛି ମାମୁଁ ଘର, ସେ ଭାର ଆସିଛି। ଯେଉଁ ଅଣସର ଘର ଯେଉଁ ଜ୍ୱର ହୁଏ, ମାଧବାନନ୍ଦଙ୍କ ମନ୍ଦିରରୁ ପଣସ, ଆମ୍ବ, ସପୁରୀ, ନଡ଼ିଆ, କଦଳୀ, ଏଇ ପ୍ରକୃତ ଭାର ସବୁ ଆଣିକି ଆମେ ଆସିଛୁ। ଫଳମୂଳ ଅନୁସାରେ ଅଣସର ପାଇଁ ଭାର ଆସିଛି।
କାହିଁକି ଆସିଥାଏ ଭାର, କାହିଁକି ଆସିଥାଏ?
କୃଷ୍ଣ କୃଷ୍ଣ ହରେ ହରେ।
ଏ ଭାର କାହିଁକି ଆସିଥାଏ?
ଜଗନ୍ନାଥ ଅଣସର ଘରେ ଅଛନ୍ତି, ତେଣୁକରି ଆମେମାନେ ଜଗନ୍ନାଥଙ୍କ ମାମୁଁ ଘର ହିସାବରେ ଯେତେବେଳେ ଭଣଜା ଅସୁସ୍ଥ ଅଛନ୍ତି, ଫଳ ଭାର ଆସିଛି। ଆଉ
କେତେ ବର୍ଷ ହେଲାଣି ଆସୁଛି ଏ ଭାର?
ତଥାପି 3 ବର୍ଷ ଖଣ୍ଡ ହବ। ଆଉ
ନିଶ୍ଚିତ ପକ୍ଷରେ ଯେଉଁ ମାଧବାନନ୍ଦ ଯେଉଁ ପୀଠରୁ ଆପଣ ଦେଖୁଛନ୍ତି, ସେ ଅଣସର ଭାର ଆସୁଛନ୍ତି। ଭଣଜା ଯେତେବେଳେ ଅସୁସ୍ଥରେ ଅଛି, ତେଣୁକରି ଏଇ ଭାର ମାଧବାନନ୍ଦ ଯେଉଁ ପୀଠରୁ ନେଇ ଆସିଛନ୍ତି। ଆପଣ ଦେଖୁଛନ୍ତି ସେ ଭାରକୁ କେଉଁଭଳି କାନ୍ଧରେ ବୋହି ଆଣୁଛନ୍ତି, ଯେଉଁଥିରେ ପଣସ, ସପୁରୀ, କଦଳୀ, ଅଙ୍ଗୁର ଆଦି ବିଭିନ୍ନ ଯେଉଁ ଫଳମୂଳ ରହିଛି, ଆମ୍ବ ଆଦି ବିଭିନ୍ନ ଫଳମୂଳକୁ ନେଇ ଆସୁଛନ୍ତି। ଯେଉଁ ଶ୍ରୀଜୀଉ ପୀଠର ବା ମାଧବାନନ୍ଦ ଜୀଉ ପୀଠର ଯେଉଁ ରହିଛନ୍ତି ମଠ ଅନୁଗାମୀ ଯେଉଁମାନେ ରହିଛନ୍ତି, ମଠର ଟ୍ରଷ୍ଟ ବୋର୍ଡ଼ର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ତାହାକୁ ନେଇ ଆସୁଛନ୍ତି। ଏବଂ ଆମେ ଯଦି କହିବା, ଦେଖୁଛନ୍ତି ସେ ଦୃଶ୍ୟ ଆପଣ, ସେମାନେ ଶ୍ରୀମନ୍ଦିରକୁ ଏ ଭାର ନେଇ ଯାଉଛନ୍ତି, ଯାହାକୁ ଗାରଦରେ ଜିମା ଦିଆଯିବ ଶ୍ରୀମନ୍ଦିର ଗାରଦରେ। ଏବଂ ଗାରଦରେ ଜିମା ଦିଆଯିବା ପରେ ସେ ଭାରକୁ ସେ ମହାପ୍ରଭୁଙ୍କ ନିମନ୍ତେ ଅର୍ପଣ କରାଯିବ। ତେଣୁକରି ନିଶ୍ଚିତ ପକ୍ଷରେ ଇଏ ବିଗତ 2-3 ବର୍ଷ ଧରି ଏଇଭଳି ଭାବେ ମାଧବାନନ୍ଦ ଜୀଉ ପୀଠରୁ ଏ ଭାର ଆସୁଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟକୁ ସେ ଭାର ଯାଉଛି, ଅଣସର ଭାର, ଯେଉଁଥିରେ ସମସ୍ତ ପ୍ରକାରର ଫଳମୂଳ ରହିଛି। ଆଉ ଶ୍ରୀମନ୍ଦିର ମଧ୍ୟକୁ ମଧ୍ୟ ସମସ୍ତ ଭାର ପ୍ରବେଶ କରୁଛି। ଏବଂ ଦେଖୁଛନ୍ତି ଶ୍ରୀମନ୍ଦିରର ଯେଉଁ ରହିଛନ୍ତି ସମସ୍ତ ଯେଉଁ ଜେଟିପି ରହିଛନ୍ତି, ସେମାନେ ତାଙ୍କୁ ସେଠି ରଖେଇଛନ୍ତି ଏବଂ ତାଙ୍କୁ ଦେଖୁଛନ୍ତି କିଭଳି ଭାବରେ କ'ଣ ଜିନିଷ ରହିଛି, ତାହାକୁ ଚେକ୍ କରାଯିବା ପରେ ଭିତରକୁ ମଧ୍ୟ ଛଡ଼ାଯିବ। ଏବଂ ଭଜନ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ଫାଟି ପଡ଼ୁଛି। ଯେହେତୁ ଭଣଜା ଅସୁସ୍ଥରେ ରହିଛି, ତେଣୁକରି ସେ ସମୟରେ ସେ ଭାର ଯାଉଛି ମୁଖ୍ୟତଃ ଆମେ ଯଦି କହିବା ମନ୍ଦିର ମଧ୍ୟକୁ, ଏବଂ ସଂକୀର୍ତ୍ତନ କରି ତାକୁ ମହାଆଡ଼ମ୍ବରରେ ଭିତରକୁ ନିଆଯାଉଛି ସେ ଭାର। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ଏବଂ ନିହାତି ଆମେ କହିପାରିବା ଗୋଟେ ବିଶ୍ୱାସ ରହିଛି, ଗୋଟେ ଆସ୍ଥା ରହିଛି। ଆସ୍ଥା ସେ ବିଶ୍ୱାସ, ମହାପ୍ରଭୁ ଯେତେବେଳେ ଅସୁସ୍ଥ ହୋଇଥାନ୍ତି, ଯିଏ ବିଶ୍ୱ ନିୟନ୍ତା, ଯିଏ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ ବ୍ରହ୍ମାଣ୍ଡପତି, ସେ ଯେତେବେଳେ ଅସୁସ୍ଥ ରହିଛନ୍ତି, ସମସ୍ତେ ସେଥିପାଇଁ ବ୍ୟଗ୍ର ରହିଛନ୍ତି, ସମସ୍ତେ ସେତେବେଳେ ଚିନ୍ତିତ ରହିଛନ୍ତି। ଏବଂ ଯେହେତୁ ଆମେ କହିବା ସିଏ ବର୍ତ୍ତମାନ ସୁସ୍ଥ ହୋଇଗଲେଣି, କିନ୍ତୁ ବନକ ଲାଗି ତାଙ୍କର ଆଜି ଚାଲିଛି। କିନ୍ତୁ ସେ ଅବସରରେ ମାଧବାନନ୍ଦ ଜୀଉ ପୀଠରୁ ସେ ଭାର ଆସିଛି ଏବଂ ସମସ୍ତେ ସେଥିପାଇଁ ବେଶ ଯେଉଁ ମଠର ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ରହିଛନ୍ତି, ସେମାନେ ଭଣଜା ମାମୁଁ ଘରୁ ଭଣଜା ପାଇଁ ଭାର ନେଇ ଆସିଛନ୍ତି ଏବଂ ତାହାକୁ ଆମେ କହିବା ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।